ବନ୍ଧୁମାନେ, ଆପଣ ଯଦି ସର୍ବଦା ଚିନ୍ତାରେ ରହୁଛନ୍ତି, ତେବେ ଏହି କାହାଣୀଟିକୁ ନିଶ୍ଚିତ ରୂପରେ ଶୁଣନ୍ତୁ। ଆପଣଙ୍କର ସବୁ ଚିନ୍ତା ଦୂର ହୋଇଯିବ। ଆଜି ମୁଁ ଆପଣଙ୍କୁ ଗୋଟିଏ କାହାଣୀ ଶୁଣାଉଛି। ଦିନେ ଜଣେ ବ୍ୟବସାୟୀ ସକାଳୁ ସକାଳୁ ଘରୁ ବାହାରିଲେ। ଘରୁ ବାହାରିବା ମାତ୍ରେ ହିଁ ଗୋଟେ ବିଲେଇ ତାଙ୍କ ରାସ୍ତା କାଟିଲା। ଏହା ଦେଖି ଲୋକଟି ସାଙ୍ଗେ ସାଙ୍ଗେ ରହିଗଲା ଆଉ ପୁଣି ଥରେ ନିଜ ଘରକୁ ଫେରିଗଲା ଆଉ ଶୁଭ ମୁହୂର୍ତ୍ତ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଲା। ପୁଣି ଯେତେବେଳେ ଶୁଭ ମୁହୂର୍ତ୍ତ ଦେଖି ଘରୁ ବାହାରିଲା, ସେତେବେଳେ ସେହି ଗାଡ଼ି ଛାଡ଼ି ଦେଇଥିଲା ଯେଉଁଥିରେ ସେ ଯାଇ ରାଜାଙ୍କୁ କିଛି ଉପହାର ଦେଇଥାନ୍ତେ। ରାଜାଙ୍କୁ ସେ ଉପହାର ମିଳିଲା ନାହିଁ। ରାଜା କ୍ରୋଧିତ ହୋଇପଡ଼ିଲେ। ରାଜା ସେହି ବ୍ୟବସାୟୀର ବେପାର ବନ୍ଦ କରିଦେଲେ। ଏହି କାରଣରୁ ସେ ବ୍ୟବସାୟୀ କ୍ରୋଧିତ ହୋଇ ନିଜ ପତ୍ନୀ ସହିତ ଝଗଡ଼ା କରିବାକୁ ଲାଗିଲା। ପତ୍ନୀ ମଧ୍ୟ ଏହି ଘଟଣାରେ ଭାଙ୍ଗି ପଡ଼ି ନିଜ ପିଲାଛୁଆଙ୍କୁ ଧରି ନିଜ ବାପ ଘରକୁ ଚାଲିଗଲେ। ଆଉ ଯଦି ସେହି ଲୋକର ଜୀବନରେ କ'ଣ ରହିଗଲା, ତାହା ହେଉଛି ଅନ୍ଧକାର। ଆଉ ଏହି ସବୁର କାରଣ ସେ ସେହି ବିଲେଇକୁ ହିଁ ଭାବିଲା, ଯେଉଁ ବିଲେଇ ତାର ରାସ୍ତା କାଟିଥିଲା। ଠିକ୍ ସେହିପରି ଆଉ ଗୋଟେ ବ୍ୟବସାୟୀ ରାଜାଙ୍କୁ ଭେଟି ଦେବା ପାଇଁ ବାହାରିଲା ଆଉ ସେହି ବ୍ୟକ୍ତିର ରାସ୍ତାରେ ମଧ୍ୟ ଗୋଟେ ବିଲେଇ ଆସିଲା। ଏହା ଦେଖି ଲୋକଟି ଟିକେ ରହିଗଲା, ପରନ୍ତୁ ସେ ଆଗକୁ ଯିବାକୁ ଉଚିତ ମନେ କରିଲା। ଆଉ ସଠିକ୍ ସମୟରେ ସେ ରାଜାଙ୍କ ପାଖରେ ପହଞ୍ଚି ରାଜାଙ୍କୁ ଉପହାର ମଧ୍ୟ ଦେଲା। ରାଜା ତାଙ୍କ ଉପରେ ପ୍ରସନ୍ନ ହେଲେ ଆଉ ରାଜା ସେହି ବ୍ୟକ୍ତିଙ୍କୁ ତାର ବ୍ୟବସାୟ ବଢ଼ାଇବାକୁ ଅନୁମତି ଦେଲେ, ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ଦେଲେ। ଯେତେବେଳେ ସେହି ବ୍ୟବସାୟୀ ତାର ଘରକୁ ଫେରିଲା, ସେ ତାର ପତ୍ନୀଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ଦେଲା ଆଉ ନିଜ ସନ୍ତାନମାନଙ୍କ ପାଇଁ ବସ୍ତ୍ର ମଧ୍ୟ ଆଣିଥିଲା। ଏଥିରେ ସମସ୍ତେ ବହୁତ ପ୍ରସନ୍ନ ଥିଲେ। ଆପଣ ବୁଝିପାରୁଛନ୍ତି ନା, ଏହି ଦୁଇ ଜଣ ବ୍ୟବସାୟୀଙ୍କ ସହିତ ସମାନ ଘଟଣା ହିଁ ଘଟିଥିଲା, ପରନ୍ତୁ ଦୁଇ ଜଣଙ୍କ ପ୍ରତିକ୍ରିୟା ଅଲଗା ଅଲଗା ଥିଲା। ସେମିତି ଆମ ଜୀବନ ହିଁ ଅଟେ। ବନ୍ଧୁମାନେ, କେବେ କୌଣସି ପକ୍ଷୀ ତାର ବସା ତିଆରି କରୁଥିବାର ଆପଣ ଦେଖିଛନ୍ତି କି? କଠିନ ପରିଶ୍ରମ କରି ଟିକିଏ ଟିକିଏ ଯୋଡ଼ି ସେ ପକ୍ଷୀ ତାର ବସା ତିଆରି କରିଥାଏ, ନିଜ ସନ୍ତାନମାନଙ୍କ ପାଇଁ ଗୋଟେ ସୁରକ୍ଷିତ ଘର ତିଆରି କରିଥାଏ। ଆଉ ତାପରେ କେଉଁଠାରୁ ଝଡ଼ ତୋଫାନ ଆସିଥାଏ, ଜୋରେ ବର୍ଷା ପବନ ହୁଏ ଆଉ ପକ୍ଷୀର ବସା ସେହି ଝଡ଼ ତୋଫାନରେ କେଉଁଆଡ଼େ ଉଡ଼ିଯାଏ, ଭାଙ୍ଗିଯାଏ। କିନ୍ତୁ ସେ ପକ୍ଷୀ କରେ କ'ଣ? ସେ କାନ୍ଦେ ନାହିଁ ତାର ଘର ଭାଙ୍ଗିଗଲା ବୋଲି। ସେ ବିନା ଡେରି କରି ପୁଣି ତାର ବସା କରିବା ଆରମ୍ଭ କରିଦେଇଥାଏ ଆଉ ସଫଳତା ମଧ୍ୟ ପାଇଥାଏ। ତେଣୁ ଆମେ କାହିଁକି ଛୋଟ ଛୋଟ ସଫଳତାକୁ ଡରି ପରିଶ୍ରମ କରିବା ଛାଡ଼ିଦେବା? ଗୋଟିଏ କଥା ସର୍ବଦା ସ୍ମରଣ ରଖିବେ, ପ୍ରତ୍ୟେକ ବୃକ୍ଷ କୁରାଢ଼ୀର ଗୋଟିଏ ଚୋଟରେ ତଳେ ପଡ଼ିଯାଏ ନାହିଁ କି ପ୍ରତ୍ୟେକ ପଥର ହାତୁଡ଼ିର ଗୋଟିଏ ପ୍ରହାରରେ ଭାଙ୍ଗି ନଥାଏ। ସେହିପରି ସଫଳତା ପାଇବା ପାଇଁ କଠିନ ପରିଶ୍ରମ କରିବା କେବଳ ଗୋଟିଏ ମାତ୍ର ମାର୍ଗ ଅଟେ। ସ୍ୱୀକାର, ସତ୍ୟର ସ୍ୱୀକାର ମନୁଷ୍ୟ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯେତେବେଳ ପର୍ଯ୍ୟନ୍ତ ମନୁଷ୍ୟ ସତ୍ୟକୁ ସ୍ୱୀକାର କରିବ ନାହିଁ, ତାକୁ ଅସତ୍ୟ ସହିତ ଲଢ଼ିବାକୁ ଶକ୍ତି ପ୍ରାପ୍ତ ହେବ ନାହିଁ। ଆପଣ ଯେତେବେଳେ ଭୋଜନ କରୁଛନ୍ତି, ସେତେବେଳେ କ'ଣ ହୋଇଥାଏ କି ଆପଣଙ୍କ ପେଟ ସ୍ୱୀକାର କରିଥାଏ ସେ ଏବେ ଭରି ଯାଇଛି, ଆଉ ତାପରେ ଆପଣ ଭୋଜନ କରିବା ବନ୍ଦ କରିଦେଇଥାନ୍ତି। ଯେତେବେଳେ ଆପଣଙ୍କୁ ନିଦ୍ରା ଆସିଥାଏ, ସେତେବେଳେ ଆପଣ କ'ଣ କରିଥାନ୍ତି? ଆପଣଙ୍କ ମନ ସ୍ୱୀକାର କରିଥାଏ କି ବର୍ତ୍ତମାନ ଆପଣଙ୍କ ଶରୀର ଥକି ପଡ଼ିଛି ଆଉ ତାକୁ ବିଶ୍ରାମର ଆବଶ୍ୟକତା ଅଛି। ଠିକ୍ ସେହିପରି ଭାବରେ ଆପଣଙ୍କୁ କୌଣସି ବ୍ୟସନକୁ ଅଟକାଇବାକୁ ହେଲେ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ କି ଏବେ ବହୁତ ହୋଇଗଲା, ସେ ଲୋଭ ହେଉ କି ମଦ୍ୟପାନ। ସେହି ବ୍ୟସନକୁ ତ୍ୟାଗ କରିବା ସେତେବେଳେ ଆରମ୍ଭ ହୋଇଥାଏ ଯେତେବେଳେ ଆପଣ ଏହା ସ୍ୱୀକାର କରିନିଅନ୍ତି ଯେ ଆପଣ ସେହି ବ୍ୟସନର ବନ୍ଧକ ଅଟନ୍ତି। ଆମ ଭିତରୁ ଏମିତି କେହି ନାହିଁ ଯାହାର ଛାଇ ତାଠାରୁ ଦୂରେଇ ଥାଏ। ଆମର ଛାୟା ସର୍ବଦା ଆମ ପାଖରେ ରହିଥାଏ। ବେଳେବେଳେ ଆମ ପ୍ରତିବିମ୍ବ ଆମ କର୍ମର ସଂକେତ ଦେଇଥାଏ। ସେଥିପାଇଁ ବେଳେବେଳେ ଆମ ଛାୟାକୁ ଦେଖି ମଧ୍ୟ ଭୟଭୀତ ଲାଗିଥାଏ। ପରନ୍ତୁ ଏହି ଭୟରୁ ନିବାରଣ ପାଇଁ ଗୋଟିଏ ସାଧନ ନିହାତି ଆବଶ୍ୟକ ଅଟେ, ତାହା ହେଉଛି ସୂର୍ଯ୍ୟଙ୍କ ଆଡ଼କୁ ମୁଖ କରିବା କିମ୍ବା କୌଣସି ପ୍ରକାଶ ଆଡ଼କୁ ମୁଖ କରିବା, କାହିଁକିନା ସେତେବେଳେ ଆମକୁ ଆମର ଛାୟା ଦେଖାଯାଇନଥାଏ। ଯଦି ଏହାକୁ ଆମେ ଜୀବନ ସହିତ ଚେତନା ସହିତ ଦେଖିବା, ତେବେ ପ୍ରକାଶର ସ୍ରୋତ ଶୁଭକର୍ମର ଚେତନ ହୋଇଥାଏ। ଯଦି ଆପଣମାନଙ୍କୁ ଶୁଭକର୍ମ କରିବାର ଇଚ୍ଛା ଅଛି, ତେବେ ଆପଣଙ୍କୁ କେବେ ବି ଆପଣଙ୍କର କର୍ମର ଭୟ ହେବ ନାହିଁ। ଯଦି ଆପଣଙ୍କର ମନ ଶୁଦ୍ଧ ହେବ, ତେବେ ଆପଣଙ୍କର କର୍ମ ମଧ୍ୟ ଶୁଭ ହେବ। ଆଉ ଶୁଭକର୍ମର ଫଳ କେବେ ବି ଅଶୁଭ ହୋଇନପାରେ। ଆମ ଜୀବନରେ ପ୍ରାରବ୍ଧର ସ୍ଥାନ ମଧ୍ୟ ରହିଛି, ପରନ୍ତୁ ତାଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ହେଉଛି ଆମର ପ୍ରତିଜ୍ଞା, ଆମ ଭାବନାର ପ୍ରଭାବ। କାହିଁକି ନା ଏହା ହିଁ ଆମ ଜୀବନକୁ ଆକାର ଦେଇଥାନ୍ତି। ସେଥିପାଇଁ ନିଜ ଭାବନାକୁ ସର୍ବଦା ସକାରାତ୍ମକ ରଖନ୍ତୁ, ଆପଣଙ୍କ ଜୀବନ ସର୍ବଦା ଆନନ୍ଦମୟ ରହିବ। ଯେବେ ଆପଣଙ୍କ ଜୀବନରେ ମାର୍ଗ ମିଳୁନାହିଁ, ଆପଣ ଅଟକନ୍ତୁ ନାହିଁ, ଆଗକୁ ମାଡ଼ି ଚାଲନ୍ତୁ। ଆଉ ଆପଣଙ୍କ ପାଦର ପ୍ରଭାବରେ ମାର୍ଗ ସ୍ୱତନ୍ତ୍ର ଭାବରେ ତିଆରି ହୋଇଯିବ। ଆମେ ସମସ୍ତେ ଜୀବନରେ ସଫଳତା ଚାହିଁଥାଉ, ସେଥିପାଇଁ ଆମେ ଦିନରାତି ପରିଶ୍ରମ ମଧ୍ୟ କରିଥାଉ, ପରନ୍ତୁ ତଥାପି ଆମେ ଅସଫଳ ହୋଇଥାଉ। କିନ୍ତୁ ଏମିତି କାହିଁକି ହୋଇଥାଏ, କେବେ ଆପଣ ଭାବିଛନ୍ତି କି? କାହିଁକି ନା ସଫଳତା ପାଇବାର ସୂତ୍ର କିଛି କଠିନ ନୁହେଁ, ଏହା ବହୁତ ସରଳ ଅଟେ। ଉଚିତ ବିଚାର, ଉଚିତ ସମୟ, ଉଚିତ ସ୍ଥାନର ହିଁ ଉଚିତ ପ୍ରହାର କରିଲେ ଆମେ ସଫଳତା ନିଶ୍ଚୟ ପ୍ରାପ୍ତ କରିପାରିବା। ଯେବେ ଆପଣଙ୍କର ବିଚାର, ସମୟ, ସ୍ଥାନ, ପ୍ରହାର ଅର୍ଥାତ୍ ପରିଶ୍ରମ ଉଚିତ ଅଟେ, ତେବେ ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ଯେପରି ଜଣେ କମାର ଲୁହାର କିଛି ତିଆରି କରିବା ସମୟରେ ସେ ଲୁହାକୁ ଉପଯୁକ୍ତ ତାପ ମିଳିବା ପର୍ଯ୍ୟନ୍ତ ଅପେକ୍ଷା କରିଥାଏ ଏବଂ ସମୟ ହୋଇଗଲେ ଉଚିତ ସ୍ଥାନରେ ପର୍ଯ୍ୟାପ୍ତ ମାତ୍ରାରେ ପ୍ରହାର କରିଥାଏ ଆଉ ଲୁହା ଉପଯୁକ୍ତ ଆକାର ନେଇଥାଏ, ଠିକ୍ ସେହିପରି ଆପଣଙ୍କ ସଫଳତା ମଧ୍ୟ ଆକାର ନେଇଥାଏ। ଆମ ସମସ୍ତଙ୍କୁ ଜୀବନରେ କେବେ ନା କେବେ ନିରାଶା ମିଳିଥାଏ, ଅସଫଳତା ମିଳିଥାଏ, କିନ୍ତୁ ଅଧିକାଂଶ ଲୋକ ଏହା ଉପରେ ଭାଗ୍ୟ ଲେଖା କହି କାନ୍ଦି ପକାନ୍ତି। ତେବେ କ'ଣ ଅଟେ ଏହି ଭାଗ୍ୟ? ବଣରେ ଫୁଟିଥିବା ଫୁଲ ଦେବତାଙ୍କ ଉପରେ ଚଢ଼ାଯିବା କିମ୍ବା କୌଣସି ସୁନ୍ଦର ମାଳ ହୋଇ କେଉଁଠାରେ ସଜାଯିବ କିମ୍ବା ତାକୁ ଦଳି ଚକଟି ମାଟିରେ ମିଶାଇ ଦିଆଯିବ, ଏସବୁ ଏକ ଫୁଲର ନିୟନ୍ତ୍ରଣରେ ନଥାଏ। ପରନ୍ତୁ ଯେ ପର୍ଯ୍ୟନ୍ତ ସେହି ଫୁଲର ଅସ୍ତିତ୍ୱ ଅଛି, ସୁଗନ୍ଧ ଦେବା ତାର ନିୟନ୍ତ୍ରଣରେ ଥାଏ। ପରନ୍ତୁ ଭାଗ୍ୟ ଆମର ବଶରେ ନଥାଏ। ଆଉ ଯାହା ଆମ ବଶରେ ନାହିଁ, ଆମ ଅଧୀନରେ ନାହିଁ, ତା ଉପରେ ଦୁଃଖୀ ହେଲେ କ'ଣ ହେବ? ଯଦି ଆମର କେଉଁଥିରେ ବଶ ଅଛି, ତାହା ହେଉଛି କର୍ମ। ତେଣୁ ନିଜର କର୍ମକୁ ନିଜ ବଶରେ ରଖନ୍ତୁ, ଆଉ ଧୀରେ ଧୀରେ ଭାଗ୍ୟ ଆପଣଙ୍କ ବଶରେ ଆସିଯିବ। କାହିଁକି ନା କର୍ମ ହିଁ ପ୍ରଧାନ ଅଟେ। ବନ୍ଧୁଗଣ, କେମିତି ଲାଗିଲା ଏ ଜ୍ଞାନବର୍ଦ୍ଧକ ବାଣୀ? ଯେତେବେଳେ ଚିନ୍ତାରେ ଥିବେ, ମନ ଭାଙ୍ଗି ପଡ଼ୁଥିବ ଆଉ ଆପଣଙ୍କ ଭାଗ୍ୟ ଖରାପ ଚାଲୁଥିବ, ତେବେ ଏହି ବାଣୀକୁ ନିଶ୍ଚୟ ଶୁଣନ୍ତୁ, କାହିଁକି ନା ଆପଣଙ୍କର ସବୁ ସମସ୍ୟାର ସମାଧାନ ଏହି ଗୋଟିଏ ଭିଡ଼ିଓରେ ଅଛି। ତେଣୁ ଆପଣ ଏହାକୁ ଶୁଣିବା ସହିତ ଆପଣଙ୍କ ବନ୍ଧୁମାନଙ୍କୁ ନିଶ୍ଚିତ ରୂପରେ ସେୟାର କରନ୍ତୁ।